ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th କ୍ଲାସ୍ର ଯେଉଁ ଆମେ SA 2 preparation ଆରମ୍ଭ କରିଛେ, ତାର ସେଟ୍ 4 ଦେଖିବା। ମୁଁ ଓସ୍ତା ଟେଷ୍ଟ ପେପର ଓଡ଼ିଆର ଅଲରେଡ଼ି ମୁଁ ସେଟ୍ 1, 2, 3 କରିସାରିଛି। ତୁମମାନେ ଚାହିଁଲେ ଯାଇକି ତଳେ ଲିଙ୍କ୍ ଅଛି, ଲିଙ୍କରେ ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟ ନହେଲେ ନର୍ମାଲି ତୁମେ ଯାଇକି ଦେଖିପାରିବ। ତ ଦେଖିବା, ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? କ'ଣ ଦେଇଛି ନା ବଳ ଦେଇଅଛି। ଦେହ ଦୁଃଖ ପାଇଁ ମାଟି ମା ସବୁ କ'ଣ ସାଇତି ରଖିଛି ନା ଚେରମୂଳି ସବୁ ସାଇତି ରଖିଛି ଦେହ ଦୁଃଖ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି? କାହାର ମହାଯଶ ଘୋଷିବା ପାଇଁ ନା ମାଟି ମାର। ସୀତାଙ୍କ ଶୁଭ ଗମନକୁ ଅପେକ୍ଷା କରି ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ବିଞ୍ଚିଥିଲା ତାଙ୍କ ପ୍ରାଙ୍ଗଣରେ ନା କୁସୁମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। ଭାଷା କାହାର ଧ୍ୱଂସ, ଭାଷା ସରି ଭାଷା କହୁଛେ, ଉଷା କାହାର ଧ୍ୱଂସ କରନ୍ତି ବୋଲି ତାଙ୍କୁ ଜାନକୀ ପ୍ରଶଂସା କରି କହିଛନ୍ତି? କାହାର ଧ୍ୱଂସ କରନ୍ତି? ତିମିର। ତରୁଣମାନଙ୍କ ସ୍ପନ୍ଦନ କାହାକୁ ଚୂର୍ଣ୍ଣ କରିବ ବୋଲି କବି ଆଶାବାଦୀ ଅଟନ୍ତି? କାହାର? ଅପସନ୍ ସି, ପୀଡ଼ନାର ପର୍ବତ। ମଙ୍ଗଳ ଅଇଲା ଉଷା କବିତାର କାହାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି? ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି ନା ସୀତାଙ୍କୁ କୁହାଯାଇଛି। ତରୁଣମାନଙ୍କୁ କ'ଣ ଉଲ୍ଲଙ୍ଘନ କରି, ସରି, ତରୁଣମାନଙ୍କୁ କ'ଣ ଲଙ୍ଘନ କରିବା ପାଇଁ କୁହାଯାଇଛି? କ'ଣ ଲଙ୍ଘିବା ପାଇଁ ନା ବନାନୀ ଶୈଳ ସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର ଦେଖିବା। ମହାମାନବର ଶଙ୍ଖ ଶବ୍ଦରେ କ'ଣ ହେବ? ମହାମାନବର ଶଙ୍ଖ ଶବ୍ଦରେ କ'ଣ ହେବ? ଦୁଃଖର ଜ୍ୱାଳା ପ୍ରଶମିତ ହେବ। କ'ଣ ସବୁ ସହିବାକୁ ମାଟିମା ପରି ଟାଣ ହେବାକୁ କବି କହିଛନ୍ତି? କ'ଣ ସବୁ ସହିବା ପାଇଁ ନା ଦୁଃଖ ଦଡ଼ମଡ଼ିକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? କେଉଁଟା ନା ହିବ୍ରୁ। ବିବିସି ସମ୍ବାଦ ପ୍ରଚାର ବେଳେ ଲଣ୍ଡନର କଣ୍ଡିଟ୍ ଷ୍ଟ୍ରିଟ୍ର ନାମକୁ ଉଚ୍ଚାରଣ ତ୍ରୁଟିରେ କରିବାରୁ କେଉଁମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ? କେଉଁମାନେ? ସ୍କଟଲ୍ୟାଣ୍ଡର ଅଧିବାସୀ। କୁସୁମାଞ୍ଜଳି କାହାର କୃତି ଅଟେ? କୁସୁମାଞ୍ଜଳି କିଏ ଲେଖିଛନ୍ତି? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଙ୍ଗଧର୍ମୀ କାବ୍ୟ ଅଟେ? କେଉଁଟା ବ୍ୟଙ୍ଗଧର୍ମୀ କାବ୍ୟ ନା ଦରବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? କେତେ ଖଣ୍ଡରେ ପ୍ରକାଶିତ ନା 7 ଖଣ୍ଡରେ ପ୍ରକାଶିତ। ରାମକୃଷ୍ଣ ବିବେକାନନ୍ଦଙ୍କ ପାଇଁ କ'ଣ ସାଜିଥିଲେ? ବିବେକାନନ୍ଦ ପାଇଁ ସେ କ'ଣ ସାଜିଥିଲେ ନା ଧାତ୍ରୀ। କାହାକୁ ନ ବଦଳାଇ ପୁରୁଣା ସମାଜ ଭାଙ୍ଗି ହେବ ନାହିଁ, ପୁରୁଣା ସମାଜ ଭାଙ୍ଗି ହେବ ନାହିଁ ବୋଲି ବିବେକାନନ୍ଦ ମନେ କରିଥିଲେ? କାହାକୁ ନ ଭାଙ୍ଗି? ତା ଆନ୍ସର୍ ହେଲା କ'ଣ ନା ମଣିଷ। କେଉଁ ସନ୍ନ୍ୟାସୀ ଏକୁଟିଆ ମଠକୁ ଜଗି ରହିଥିଲେ? କେଉଁ ସନ୍ନ୍ୟାସୀ ଏକୁଟିଆ ମଠକୁ ଜଗି ରହିଥିଲେ? କିଏ ନା ସ୍ୱାମୀ ରାମକୃଷ୍ଣାନନ୍ଦ। ଶିକ୍ଷାକୁ କାହାର ମୂଳ ମନ୍ତ୍ର ବୋଲି କୁହାଯାଏ? ଶିକ୍ଷାକୁ ଆମେ କାହାର ମୂଳ ମନ୍ତ୍ର ବୋଲି କହିବା ନା ଗଣତନ୍ତ୍ରର। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ସଭ୍ୟ ଦେଶମାନଙ୍କରେ କ'ଣ ରହିଛି? ସବୁ କ'ଣ ରହିଛି ନା ଏକାଡେମୀ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ସାମାନ୍ୟ ବାଳକ ମୁଣ୍ଡି ମାରିଦେବ ତେବେ ମାନ ମହତ ଆଉ ରହିବ ନାହିଁ, ଏକଥା କିଏ କହିଥିଲେ? ଏକଥାଟା କିଏ କହିଥିଲେ ନା ବିଶୁ ମହାରଣା କହିଥିଲେ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏକଥା କିଏ କହିଥିଲେ? କିଏ କହିଥିଲେ ନା ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରସିଂହ ଦେବ କେଉଁ ବଂଶ ରାଜା ଥିଲେ? ଏଇଟା ହେଲା କ'ଣ ନା ସୂର୍ଯ୍ୟବଂଶର, କିନ୍ତୁ ଆକ୍ଚୁଆଲି ଯଦି ଆମେ ହିଷ୍ଟ୍ରିରେ ଜାଣିବା ସେ ହେଲେ କ'ଣ ନା ଗଙ୍ଗ ବଂଶର ରାଜା ଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବଣ ଭିତରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟି ଅଛି? କେଉଁ କ'ଣ ନା ବେଲବଣ ଭିତରେ। ବୋଉର ସ୍ୱାର୍ଥତ୍ୟାଗ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କର ନିଜର କ'ଣ ଥିଲା? ତାଙ୍କ ନିଜର କ'ଣ ଥିଲା? ତା ଆନ୍ସର୍ ହେଲା କ'ଣ ନା ଅପସନ୍ ଡି, ଏ ପ୍ରଗାଢ଼ ଚେଷ୍ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି। 27 ନମ୍ବର ଦେଖିବା। କେଉଁ କାରଣ ପାଇଁ ଗଛ ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ଧରି ରଖିପାରେ ନାହିଁ? କେଉଁ କାରଣ ପାଇଁ ନା ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ। 28 ନମ୍ବର ଦେଖିବା। ମଦନପୁର ନଟବର ବାବୁଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? କେଉଁ ଗଛ ଚିହ୍ନଟ କରୁଛି ନା ବରଗଛ। ସ୍ୱର୍ଗରୁ କିଏ ପୃଥିବୀକୁ ପୃଷ୍ଠକୁ ଗଙ୍ଗା ଅବତରଣ କରାଇଥିଲେ? କିଏ ନା ଭାଗୀରଥ। କିଏ? ଭାଗୀରଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁଙ୍କ ବଡ଼ ପୁଅଟା ବି ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବିଏ ପଢ଼ୁ ପଢ଼ୁ କ'ଣ ନା ହିପି ହୋଇଗଲା। ସତରେ ତୁମେ ଆସିଛ, ଏହା କି ପ୍ରକାର ବାକ୍ୟ? ସତରେ ତୁମେ ଆସିଛ, ଏଇଟା ହେଲା କ'ଣ ବିସ୍ମୟବାଚକ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32 ନମ୍ବର। କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା ଅର୍ଥରେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା ଅର୍ଥରେ ତା ଆନ୍ସର୍ ହେଲା କ'ଣ ଅପସନ୍ ଡି, ଆଖୁ କିଆରିରେ ବସିବା। ଅମୃତ ହାଣ୍ଡରେ ବିଷ କଣିକାଟିଏ, ତାର ଅର୍ଥ ହେଲା କ'ଣ ନା ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ନିଜ ସମ୍ମାନ ନିଜ ହାତରେ, ଲୋକବାଣୀଟା ହେଲା କ'ଣ ଆଲୋ ସଖୀ ଆପଣା ମହତ ଆପେ ରଖି। ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚି ପରି ମୁହଁ କରିବା ଏହା କେଉଁ ପ୍ରକାର ରୂଢ଼ି ନା କ୍ରିୟାଯୁକ୍ତ। ଦେଖ ଛୁଞ୍ଚି ପରି ମୁହଁ କରିବା ଅଛି, ତେଣୁକରି ଏଇଟା କ'ଣ ହେବ କ୍ରିୟାଯୁକ୍ତ, ସରି ଛୁଞ୍ଚି ପରି ଏଇଟା କ୍ରିୟାଯୁକ୍ତ ତ ହେବ, ତା ସହିତ କ'ଣ ହେବ ନା ପରଫେକ୍ଟଲି ଆନ୍ସର୍ ହେବ କ'ଣ ଛୁଞ୍ଚି ପରି ମୁହଁ କରିବା ମାନେ ଜଣଙ୍କ ତୁଳନା ହେଉଛି ଛୁଞ୍ଚି ଭଳି, ତେଣୁକରି ତୁଳନାତ୍ମକ ରୂଢ଼ି ହେବ। 36 ନମ୍ବର ଦେଖିବା। କପାଳ ଲିଖନକୁ କିଏ ବଦଳାଇ ପାରିବ? ତା ଅର୍ଥ ହେଲା କ'ଣ କପାଳ ଲିଖନ ହେଲା କ'ଣ? ତା ଆନ୍ସର୍ ହେଲା କ'ଣ ନା ଭାଗ୍ୟଫଳ। ତା ଆନ୍ସର୍ ହେବ କ'ଣ ନା ଭାଗ୍ୟଫଳକୁ କିଏ ବଦଳାଇ ପାରିବନି। ବଣ ବିଛୁଆତି, ବଣ ବିଛୁଆତି ହେଲା କ'ଣ ନା ଅତି ଦୁଷ୍ଟ। ଛାଳ ବୁହା ଧନ ହେଲା କ'ଣ ନା କଷ୍ଟ ଅର୍ଜିତ ଧନ।
ଋଷି ଜଟା ଛିଣ୍ଡେଇବା, ତା ଅର୍ଥ ହେଲା କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ହେଲା କ'ଣ ନା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଦାଣ୍ଡିବୃତ୍ତରେ ରଚିତ। ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ ପ୍ରତ୍ୟେକ ପାଦର ନା 9, ତାକୁ ନବାକ୍ଷରୀ ବି ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଚିଲିକା ସାୟନନ୍ତ ଦୃଶ୍ୟ କବିତା କେଉଁ ଛନ୍ଦରେ ରଚିତ? ଚିଲିକାରେ ସାୟନନ୍ତ ଦୃଶ୍ୟ କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ନଟବାଣୀ। କଳା କଳେବର କହ୍ନେଇ ସଙ୍ଗେ ରୋହିତ ସୁତ କରନ୍ତି ମଥୁରା ବିଜେ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ହେଲା କ'ଣ ନା ରାମକେରି ଛନ୍ଦରେ ରଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦ କେତେ ପାଦ ବିଶିଷ୍ଟ ଅଟେ? ଗୋଟିଏ ପାଦ ହେଲା କେତେ ନା 2 ପାଦ ବିଶିଷ୍ଟ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ କେଉଁ ଅଳଙ୍କାର ବ୍ୟବହାର ହେଇଛି ନା ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପମାନ ଉପମେୟରେ ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହେବ? ଯଦି ଅଭେଦ ପରିକଳ୍ପିତ ହେବ ତାହେଲେ ରୂପକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାକୁ ତୁଳନା ଦିଆଯାଏ ତାକୁ ଆମେ ବୋଲି କ'ଣ କହିବା? ତାକୁ ଆମେ କହିବା କ'ଣ? ଉପମେୟ। କେଉଁ ଅଳଙ୍କାର ପ୍ରକୃତ ବସ୍ତୁ ସହ ଅପକୃତ ବସ୍ତୁର ତର୍କଣା କରାଯାଏ? ନା ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ମୋ କୂଳେ ଚାଲି ଚରଣ ଡ୍ୟାସ୍ ରହିବ ଚିର ନିର୍ମଳ କବିତାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଯମକ, ରୂପକ, ଅନୁପ୍ରାସ, ଶ୍ଲେଷ। ତା ଆନ୍ସର ହେବ କ'ଣ? ଅନୁପ୍ରାସ। ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ କ'ଣ କରିବ? ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସମସ୍ତେ ଅଧିକରୁ ଅଧିକ ଲାଇକ୍ କର, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ଅଧିକରୁ ଅଧିକ ଭିଡ଼ିଓ ଆଣିବି। Thank you.